ଗୀତଟିକୁ ଗାଇ ଶୁଣେଇଲେ ଆମ ଅନୁଷ୍ଠାନର କଣ୍ଠଶିଳ୍ପୀ ଭଜନ ସମ୍ରାଟ ଭିକାରୀ ବଳଙ୍କ ସାନ ଭାଇ ଦରିଦ୍ର ବଳ।
କିଏ ସେ? ଓହୋ।
ପଣ୍ଡିତ ମଣ୍ଡଳୀ ହେ ପଣ୍ଡିତ ଜନ।
ଏମିତି କୁହ
ଇଏ କର୍ମ ଫଳ ଅବଶ୍ୟ
କିଛି ଲକ୍ଷ୍ୟ କଲେ ନା ସାର୍?
କଣ?
କିଛି ଲକ୍ଷ୍ୟ କଲେ?
କଣ ଲକ୍ଷ୍ୟ କଲେ?
ଭାଇମାନଙ୍କୁ ଯେତେବେଳେ ଅନୁରୋଧ କରିଦେଲେ ତାଳି ବାଡେଇ ଦେଲେ, ହେଲେ ମା ମାନଙ୍କୁ ଅନୁରୋଧ କଲେ ସିଏ ଆଉ ଶୁଣିଲେ ନାହିଁ।
ଆଚ୍ଛା। ଆହା।
କଣ?
କାହିଁକି ଜାଣିଛନ୍ତି ନା?
ଗତକାଲିର କଥାଟା ରହିଯାଇଛି ସାର୍।
ସେ କଥା ନୁହଁ ସାର୍।
ଆଉ କଣ କଥା ଯେ?
ଏପଟର ହରିହର ମନକୁ ପାଇଲା
ଏଇ ମନକୁ ପାଇଲା।
ମାଙ୍କର ହୁଳହୁଳି ବେଙ୍ଗ
ଗିଳି ଦେଲା।
ଗତକାଲି କହିଥିଲି ହୁଳହୁଳିର ବିପଦ, ହୁଳହୁଳି ଦେଲା କହିଲେଣି ଆଉ।
ଆଜ୍ଞା, ସେଇଥିପାଇଁ ସେମାନେ ଦେଲେନି ଆଉ।
ହୁଳହୁଳି ଦେଲା ମାନେ ଜିଭଟା ଯଦି ଦାନ୍ତରେ ବାଜିବ, ବାପା ସାତ ଜନ୍ମ ନାରୀ ବିଧବା ଦୋଷରେ ବାକି ହବ।
ଆଜ୍ଞା,
ସେ ଦକ୍ଷିଣ ଭାଗରୁ ଯଦି ଜିଭଟା ପଡ଼ିଲା, ହୁଳହୁଳି ହେଲା, ତାହେଲେ ନାରୀ ସାତ ଜନ୍ମ ପର୍ଯ୍ୟନ୍ତ ଅପୁତ୍ରିକ ହବ।
ଆହା ଆହା,
ଯଦି ବାଁ ଭାଗରୁ ଜିଭଟା ପଡ଼ିଲା, ଡାହାଣକୁ ଗଲା, ହୁଳହୁଳି ହେଲେ ବାବୁର ପିତୃପୁରୁଷ ମାନେ ପାଇପାରିବେନି।
ଆଜ୍ଞା, ପାଇବେନି।
ତାହେଲେ ହୁଳହୁଳିଟା ତିଆରି ହେବ କେମିତି? ତାହେଲେ ଏ ହୁଳ ଆଉ ହୁଳି ଇଏ ଦେଖିବେ, ହୁଳ କଣ, ହୁଳି କଣ?
ଆଜ୍ଞା ଆଜ୍ଞା,
ଇଏ ହୁଳହୁଳି ଶଙ୍କର ହୁଳି। ମା ହୁଳହୁଳି ଶବ୍ଦର ଅର୍ଥ ହେଲା ହୁଳ ହେଲେ ଶଙ୍କର ଭଗବାନ, ଆଶୁତୋଷ ମଙ୍ଗଳମୟ। ବାବୁ, ଯିଏ ଶତ୍ରୁକୁ ଦେଖିବା କ୍ଷଣି ସତ୍ୟ ଯୁଗରେ ଶତ୍ରୁର ଅଧା ବଳକୁ ଟାଣି ଆଣେ। ଖାଲି ତମେ ଚାରି ପୁଅ କଥା କହିବ ପିପିଲି ବାଲା, ଆମେ କଣ କେଉଁଝରିଆ କିଛି ନୁହଁ। ଶତ୍ରୁକୁ ଦେଖିବା ମାତ୍ରେ ଶଙ୍କର ଭଗବାନ।
ମା ଆଶୁତୋଷ ମଙ୍ଗଳମୟ ଶିବ ଠାକୁର ସତ୍ୟ ଯୁଗରେ ଶତ୍ରୁକୁ ଦେଖିବା କ୍ଷଣି ଅଧା ବଳ ଟାଣି ଆଣନ୍ତି ଶତ୍ରୁର।
ଆଜ୍ଞା
ସତ୍ୟରେ ଶଙ୍କର ଭଗବାନ, ତ୍ରେତା ଯୁଗରେ ଆଉ ଜଣେ ଶତ୍ରୁକୁ ଦେଖିବା କ୍ଷଣି ଶତ୍ରୁର ଅଧା ବଳକୁ ଭିଡ଼ି ଆଣେ।
ଗଲେ କିଏ?
ସେ କିଏ? ଏ ପୁଅ ଗୋଟେ ଝୁମ୍ପା ସ୍ୱର ବୋଲୁଛି, ସେ ଗାଉଥିଲେ ଝୁମ୍ପା ସ୍ୱର, ମୁଁ ଗାଉଛି ଝୁମ୍ପା ସ୍ୱର। ଇଏ କିଷ୍କିନ୍ଧା ସମ୍ରାଟ ତ୍ରେତା ଯୁଗରେ ମା ଶତ୍ରୁକୁ ଦେଖିବା କ୍ଷଣି ଅଧା ବଳକୁ ଭିଡ଼ି ଆଣେ ଶତ୍ରୁର। ସେ କିଏ? କିଷ୍କିନ୍ଧା କଟକର ରାଜା ବାଲି। ଦ୍ୱାପର ଯୁଗରେ ହେଲା ଭୀମସେନ, କଲି ଯୁଗରେ ସେ ଆଉ କେହି ନୁହଁ, ଭାରତର ଭବିଷ୍ୟତ ଦ୍ରଷ୍ଟା ମହାପୁରୁଷ ଅଚ୍ୟୁତ। ଶତ୍ରୁର ଅଧା ବଳକୁ ଭିଡ଼ି ଆଣନ୍ତି। ଶୁଣୁ ଶୁଣୁ ଶୁଣୁ, ତାହେଲେ ହୁଳ ଶବ୍ଦର ଅର୍ଥ ହେଲା ଶଙ୍କର, ମା ହୁଳି ଶବ୍ଦର ଅର୍ଥ ହେଲା ପାର୍ବତୀ।
ମା ପାର୍ବତୀ
ହୁଳି ଶବ୍ଦର ଅର୍ଥ ହେଲା ପାର୍ବତୀ। ହୁଳହୁଳି ଦେବା ପୂର୍ବରୁ ବିଷ୍ଣୁ କେଶରୀ ବହି ପ୍ରମାଣ କରନ୍ତି, ଟିକେ ଶିବ ପାର୍ବତୀକୁ ମନରେ ଧ୍ୟାନ କରିବ, କିଛି ଦୋଷ ଲାଗିବନି।
ମନେ ପକେଇବା ଦରକାର ସବୁ।
ଖାଲି ସେତିକି ନୁହଁ, ହୁଳ ଶବ୍ଦର ଅର୍ଥ ହେଲା କୃଷ୍ଣ, ହୁଳି ଶବ୍ଦର ଅର୍ଥ ହେଲା
ଆଉ କଣ?
ମା ରାଧା ରାଧା।
ମା ରାଧା।
ଆଜ୍ଞା
ନାଇଁ, ହୁଳହୁଳି ଦେବା ପୂର୍ବରୁ ମନରେ ଟିକେ ମା ରାଧା କୃଷ୍ଣକୁ ସ୍ମରଣ କରିବ, କିଛି ଦୋଷ ଲାଗିବ।
ଆହା, ଲାଗିବ ନାହିଁ।
ସନ୍ତୁଆ, ଆମେ ମଧ୍ୟ ସେଇ କୃଷ୍ଣ ଚରିତ ଉପରେ ଯିବା।
ଆଜ୍ଞା
ଆହା,
ନାଇଁ, ଭାଇଙ୍କର ଥିଲା କୃଷ୍ଣ କଥା ପ୍ରଥମରୁ, ଆମେ ମଧ୍ୟ ସେ କୃଷ୍ଣ କଥା କହିବା। ଏ ମା ସେଦିନ ଧରଣୀ ରାଣୀ କାନ୍ଦୁଛି,
ଆହା,
ଦ୍ୱାପର ଯୁଗର କଥା। ବାପା ମା, ସେଦିନ ମା ଧରିତ୍ରୀ କାନ୍ଦିଲା।
କାନ୍ଦିଲା କାନ୍ଦିଲା।
ଗୋଟେ ପଦ ଛାନ୍ଦ, ଗୋଟେ ପଦ ଛାନ୍ଦ, ବହି ହେଲା ରସକଲ୍ଲୋଳ, କବି ହେଲେ ଦୀନକୃଷ୍ଣ ଦାସ।
ଆହା, ଦୀନକୃଷ୍ଣ ଦାସ।
ଧରଣୀ ରାଣୀ ସେଦିନ କାନ୍ଦୁଛି।
ଆହା ହା ହା ହା,
ଧରଣୀ ରାଣୀ କାନ୍ଦିଲା।
କାନ୍ଦିଲା କାନ୍ଦିଲା ସବୁ।
କାହିଁକି ଧରଣୀ ରାଣୀ ମା ଧରିତ୍ରୀ କାନ୍ଦିଲା?
କାହିଁକି କିଏ ପିଟା ପିଟି କରିଦେଇଥିବ, ପିଟା ପିଟି କରିଥିବ, ନହେଲେ କିଏ କାନ୍ଦିବ?
କଣ? କାହାକୁ
ଧରଣୀ ରାଣୀକି ମୁଁ ଯେମିତି ମୋ ସ୍ତ୍ରୀ କି ବାଡେଇ ଦିଏ, ମୋ ସ୍ତ୍ରୀ କାନ୍ଦେ, ସେଇଭଳିଆ କିଏ ପିଟି ଦେଇଥିବ।
ର ମୋର ଚାରିଙ୍କର ରାୟ ହଉଛି, ତୋର ଘର ସବୁ ତୋ ସ୍ତ୍ରୀ ପାଖରେ।
ଆଉ ମୋର ତ ସବୁ ସିଆଡ଼େ। ଆଉ
ଶୁଣରେ ନେଉଳ, ବହଳିଆ ନେଉଳ ମୁହାଁ କହିଲା ମୋ ସ୍ତ୍ରୀକି ବାଡେଇଛି ଯେମିତି।
ସେ କାନ୍ଦେ
ଧରଣୀ ରାଣୀ ମା କାନ୍ଦିବାର କାରଣ କଣ? ଏ ମା ସଂସାରରେ ମା ଧରିତ୍ରୀ ଉପରେ ଆମେ କେତେ କଣ କୁତ୍ସିତ କଦାକାର କର୍ମ କରୁଛେ, ତଥାପି ମା ଧରିତ୍ରୀ ସହ୍ୟ କରୁଛି।
ଆହା କରୁଛେ। ଆହା,
କିନ୍ତୁ ସେଦିନ ମା ଧରିତ୍ରୀ ଆଉ ସହ୍ୟ କରିପାରିଲାନି।
ନା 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 ନା।
ସେଦିନ ମା ଧରଣୀ ରାଣୀ ଇଏ ପୃଥିବୀ ମାତା ଅସହ୍ୟ ଯନ୍ତ୍ରଣା ଭୋଗ କଲା।
ଆହା, ଆଚ୍ଛା ଆଚ୍ଛା ଆଚ୍ଛା।
ବାବୁ, ପୃଥିବୀ ମାତା ପାଇଁ ସେଦିନ ଦ୍ୱାପର ଯୁଗରେ ବାପା କଣ ଅସହ୍ୟ ଯନ୍ତ୍ରଣା ଭୋଗ କଲା?
ଆହା,
ଗୋଟେ ପଦ ଶ୍ଲୋକ ନେଇଯା, ଶ୍ଲୋକ ନହେଲେ ପାରା ନାହିଁ।
ନାଇଁ ନାଇଁ ନାଇଁ।
ଲେଖିଲେ ନ ଭାର ପର୍ବତ ଭାର, ନଭାର ସପ୍ତ ସାଗର, ଭାର ବିଶ୍ୱାସ ଘାତକା। ନ ଭାରା ପର୍ବତ ଭାରା। ମା ଧରଣୀ ରାଣୀ କହିଲେ ଇଏ ସାତଟା ସମୁଦ୍ର ମତେ ଓଜନିଆ ନୁହଁ,
ନା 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 ନା।
ନାଇଁ ନାଇଁ ନାଇଁ,
ସାତ ସମୁଦ୍ର ପାହାଡ ପର୍ବତ ଗୁଡାକ ମତେ ଓଜନିଆ ନୁହଁ।
ଆହା ହା, ଲାଗେନି ଲାଗେ
ମୁଁ ସେ ଭାରକୁ ସହିପାରେ।
ନ ଭାରା ପର୍ବତ ଭାରା, ନ ଭାରା ସପ୍ତ ସାଗର, ତାରି ଭାରକୁ ମୁଁ ସହ୍ୟ କରିପାରି।
ସତ ସାଗର।
ନିନ୍ଦୁ କାହିଁ ମହାଭାରା, ଭାରା ବିଶ୍ୱାସ ଘାତକା। ଏ ସଂସାରରେ ଯିଏ ଅନ୍ୟର ନିନ୍ଦା କରେ, ମା ଧରଣୀ ରାଣୀ ତା କଥା ସହିପାରନ୍ତି ନାହିଁ।
ଏହେ ତା ଭାରା ସହିପାରେ ନା।
ଭାରା ବିଶ୍ୱାସଘାତକ।
ଆଜ୍ଞା
ଏ ସଂସାରରେ ଯିଏ ବିଶ୍ୱାସଘାତକ କାମ କରେ, ମା ଧରଣୀ ରାଣୀ ଏ ମା ତା ଭାରକୁ କେବେ ସହିପାରନ୍ତି ନାହିଁ।
ଏହେ ହଁ,
ଖାଲି ସେତିକି ନୁହଁ, ଲେଖିଲେ ବ୍ରହ୍ମଦଣ୍ଡ ବିନାଶନ ଭରଣ,
ଆଉ କଣ?
ପୃଥିବୀ ମାତା ଉପରେ ପଡ଼ିଲେ ମା ଧରଣୀ ରାଣୀ ସହ୍ୟ କରିପାରନ୍ତି।
ନାହିଁ।
ସେଇଥିପାଇଁ ପଣ୍ଡିତେ ବ୍ରାହ୍ମଣ ମାନେ ହେଲେ ଅବଧ। ବ୍ରାହ୍ମଣ ମାନଙ୍କୁ ବଧ କରାଯାଏ ନାହିଁ। ମା ଧରଣୀ ରାଣୀ କହିଲେ, ବ୍ରାହ୍ମଣଙ୍କ ରକ୍ତ ମା ଧରିତ୍ରୀ ମୋ ଉପରେ ପଡ଼ିଲେ ମୁଁ ସହ୍ୟ କରିପାରେ ନା।
ଆହା। ନା ନା ନା।
ବିନାଶନମ ଭଜନ।
ଆଜ୍ଞା, ସେଇଟା କଣ?
ଏ ମା ବାପା ମାନେ ଯଦି ବିନାଶନର ଅନ୍ନ ଗ୍ରହଣ କରିବ, ତମ ଭାରକୁ ମା ଧରଣୀ ରାଣୀ ସହ୍ୟ କରିପାରିବ।
ନାଇଁ ନାଇଁ ନାଇଁ।
ଖାଲି ସେତିକି ନୁହଁ, ଶଙ୍ଖ ଏ ମା ଶଙ୍ଖକୁ ତଳେ ଥୋଇବ ନାହିଁ। ଶଙ୍ଖର ଭାରକୁ ମା ଧରଣୀ ରାଣୀ କଦାପି ସହ୍ୟ କରିପାରନ୍ତି ନାହିଁ।
ନାଇଁ।
ସନ୍ତୁଆ, କାହିଁକି ଶଙ୍ଖର ଭାରକୁ ମା ଧରଣୀ ରାଣୀ ତଳେ ଥୋଇଲେ ସହ୍ୟ କରିପାରନ୍ତି ନାହିଁ? ତା କାରଣ କଣ? ସେଦିନ ସତ୍ୟ ଯୁଗ। ଦିନ ଶଙ୍ଖାସୁର ବେଦ ଚୋରି। ସତ୍ୟ ଯୁଗରେ ବ୍ରହ୍ମାଙ୍କ ପାଖରୁ ବାପା ବେଦର ଅନ୍ୟ ନାମ ହେଲା ଶ୍ରୁତି। ଶୁଣି ଶୁଣିକି ମନେ ରଖୁଥିଲେ। ଶଙ୍ଖାସୁର ସେ ମାୟା ବିଦ୍ୟା ଜାଣିଥିଲା। ବ୍ରହ୍ମାଙ୍କ ବେଦପତି ବେଦ ଶ୍ରୁତିକି ଯେତେବେଳେ ଚୋରି କଲା, ଭଗବାନ ଜାଣିଲେ, ଶଙ୍ଖାସୁରର ଗଣ୍ଡି ମୁଣ୍ଡ ଅଲଗା କରିଦେଲା। ଏବେ ପାଲା ଭିତରେ ଭୋଳା କେତେ ପାଠ। ସତ୍ୟ ଯୁଗରେ ବାପା ଗୋଟେ କଟା ମୁଣ୍ଡ କଥା କହିଲା। ଏ ମା, ସତ୍ୟ ଯୁଗରେ ଗୋଟେ କଟା ମୁଣ୍ଡ କଥା କହିଲା। ସତ୍ୟ ଯୁଗ ସରିଲା। ସେ କିଏ? ଶଙ୍ଖାସୁରର କଟା ମୁଣ୍ଡ। ଭଗବାନ ସେଦିନ ତା ମୁଣ୍ଡକୁ କାଟିଲେ। ଶଙ୍ଖାସୁରର କଟା ମୁଣ୍ଡ କଥା କହିଲା, ପ୍ରଭୁ ମତେ ତ ଆପଣ କାଟିଲେ,
କାଟିଲେ,
ଗଣ୍ଡି ମୁଣ୍ଡ ଅଲଗା ହେଇଗଲା, ବର୍ତ୍ତମାନ ମୁଁ ମୁକ୍ତି କେମିତି ପାଇବି?
କେମିତି ପାଇବେ ମୁକ୍ତି ପ୍ରଭୁ?
ନାରାୟଣ କହିଲେ, ରେ ଶଙ୍ଖାସୁର, ଶୁଣୁ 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 ଶୁଣୁ, ତୁ ମୁକ୍ତି ପାଇବୁ, ସଦା ସର୍ବଦା ତୋ ମୁଣ୍ଡଟା ମୋ ଅଙ୍ଗରେ ରହିବ।
ପ୍ରଭୁ ପ୍ରଭୁ ପ୍ରଭୁ, କୁହନ୍ତୁ ପ୍ରଭୁ, ଆହା, କୁହନ୍ତୁ। ଆଚ୍ଛା। ହଁ।
ନାରାୟଣ କହିଲେ, ତୋ ମୁଣ୍ଡଟା ମୋ ଅଙ୍ଗରେ ରହିବ।
ଆଚ୍ଛା ଆଚ୍ଛା।
ଇଏ ଶଙ୍ଖାସୁରର ମୁଣ୍ଡରୁ ବାପା ଇଏ ପଞ୍ଚଜନ୍ୟ।